ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ବନ୍ଧୁଗଣ, ଯେଉଁ କଥାକୁ ଗଲାକାଲି ଆମେ ଆଲୋଚନା କରିଥିଲେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ନେଇକି, ମୁଁ ଆଜି ତାର ଦେଖୁଥିଲି ଯାହା ଆସିଛି ତଥ୍ୟ ସବୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ, ତାହା ଆଶ୍ଚର୍ଯ୍ୟଜନକ ତଥ୍ୟ ଆସିଛି। ଆମେ ତ ଆଲୋଚନା କରିଥିଲେ ଡିଷ୍ଟ୍ରିକ୍ଟ ମିନେରାଲ ଟ୍ରଷ୍ଟ ବୋର୍ଡରେ କୌଣସି ସ୍ଥାନୀୟ ଖଣି ପ୍ରଭାବିତ ଅଞ୍ଚଳର ପ୍ରତିନିଧି ସ୍ଥାନ ପାଇନାହାନ୍ତି। ତାଠୁ ଆହୁରି ବି ମାରାତ୍ମକ କାର୍ଯ୍ୟକ୍ରମ ହେଇଛି। ଏ ଯୋଉ ବର୍ତ୍ତମାନ ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକ, ଆମର ହଉଛି 48ଟି ପଞ୍ଚାୟତ। ତା ଭିତରୁ ବର୍ତ୍ତମାନ ଦେଖିଲା ବେଳକୁ 5ଟି ପଞ୍ଚାୟତର ସ୍ଥାନ ପାଇନାହିଁ, କେବଳ 43ଟି ପଞ୍ଚାୟତ ରହିଛି। ମୋର ଖାଲି ମାନ୍ୟବର ପ୍ରତିନିଧିଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଆମର ନିର୍ବାଚନ ମଣ୍ଡଳୀ ତ 48ଟା ପଞ୍ଚାୟତ, ଆଉ 5ଟା ପଞ୍ଚାୟତ କିଭଳି ଭାବରେ ସ୍ଥାନ ପାଇଲା ନାହିଁ? ସେ 5ଟି ପଞ୍ଚାୟତର ଜନସାଧାରଣ କି ଭୁଲ କରିଥିଲେ? କାହିଁକି ତାଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ବଞ୍ଚିତ ରଖାଗଲା? ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଖାଲି ସେତିକି ନୁହଁ, ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତ ତ ବାଦ ପଡ଼ିଯାଇଛି ଡିଏମଏଫ ତାଲିକାରୁ। ତାପରେ ବି ମଧ୍ୟ ଗୋଟେ ବହୁତ ବଡ଼, ମାନେ ଆକୁ କଣ କୁହାଯିବ, ଆକୁ ସୁକିନ୍ଦାର ଜନସାଧାରଣ ବିଚାର କରିବେ। ଡିଏମଏଫ ର ସୁକିନ୍ଦା ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତ ବାଦ ପଡ଼ିବା ସାଙ୍ଗରେ ଯୋଉ ରହିଛି ଡିଏମଏଫ ଫଣ୍ଡ, ତାକୁ ପଡୋଶୀ ଜିଲ୍ଲାକୁ ପଳେଇଛି 70 ଭାଗ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତକୁ ଆସୁଛି 30 ଭାଗ। ଇଏ କିଭଳି ଭାବରେ ମାନ୍ୟବର ପ୍ରତିନିଧି କି ନ୍ୟାୟ ଦଉଛନ୍ତି, କି ସୁରକ୍ଷା ଦଉଛନ୍ତି ଆପଣ ସୁକିନ୍ଦା ମାଟିକି? କାହିଁକିନା ଡିଏମଏଫ ଫଣ୍ଡର ମାଲିକ ହଉଛନ୍ତି ସୁକିନ୍ଦାର ଜନସାଧାରଣ, ସୁକିନ୍ଦାର ସମସ୍ତ ମୋର ଭାଇ ଭଉଣୀ ମାନେ ତାର ମାଲିକ। ଆପଣ ଏ ଫଣ୍ଡକୁ ବର୍ତ୍ତମାନ ପଡୋଶୀ ଜିଲ୍ଲାକୁ 70 ଭାଗ ଦେଇ ଦେଇଛନ୍ତି, ସୁକିନ୍ଦାକୁ ରଖିଛନ୍ତି 30 ଭାଗ। ଏହାକୁ ଆଗାମୀ ଦିନରେ ସୁକିନ୍ଦାର ଜନସାଧାରଣ ଆର ବିଚାର କରିବେ, ଉଚିତ ଜବାବ ଦେବେ। ଧନ୍ୟବାଦ।